ହିଞ୍ଜିଳିକାଟୁ କେନ୍ଦ୍ରୀୟ ବିଦ୍ୟାଳୟ ମୁଖ୍ୟ ଫାଟକ ସାମ୍ନା ପାର୍କିଂ ସ୍ଥଳ ପାଲଟିଛି। ବିଦ୍ୟାଳୟ ଆଗରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟୟ। ହିଞ୍ଜିଳିକାଟୁ ପରିବା ବଜାରଠାରୁ କେନ୍ଦ୍ରୀୟ ବିଦ୍ୟାଳୟ ରୋଡ ସହରର ଟ୍ରାଫିକ୍ ବ୍ୟବସ୍ଥା ଦିନକୁ ଦିନ ବିପର୍ଯ୍ୟୟ ହୋଇପଡ଼ୁଛି। ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ପୋଲିସ ବିଫଳ ହେଉଛନ୍ତି, ଯାହାଫଳରେ ଯାତ୍ରୀଠାରୁ ଛାତ୍ରଛାତ୍ରୀ ହଟହଟା ହେବାକୁ ପଡ଼ୁଛି। ସହରରେ ଟ୍ରାଫିକ୍ ପୋଲିସ ନଥିବାରୁ ଏହି ସମସ୍ୟା ଦେଖାଯାଇଛି। ଅନ୍ୟପକ୍ଷରେ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ସରକାରୀ ବୃନ୍ଦାବନ ବିଦ୍ୟାଳୟ ଦୁଇଟି ଲାଗି ରହିଥିବା ବେଳେ ବିଦ୍ୟାଳୟର ପାଚେରୀ ନିକଟରୁ ଯାତ୍ରୀବାହୀ ଅଟୋ ଏବଂ ପରିବା ଗାଡ଼ି ପାର୍କିଂ ବ୍ୟବସ୍ଥା ନିମନ୍ତେ ଗ୍ରହଣ କରିଛନ୍ତି। ବିଦ୍ୟାଳୟର ପରିଚାଳନା କମିଟି ହେଉ କିମ୍ବା ବିଦ୍ୟାଳୟ କର୍ତ୍ତୃପକ୍ଷ ଫାଟକ ନିକଟରେ ନୋ ପାର୍କିଂ ଜୋନ୍ ବୋର୍ଡ ମାରି ଚୁପଚାପ ହୋଇ ରହିଛନ୍ତି। ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହାର କୌଣସି ପଦକ୍ଷେପ ଗ୍ରହଣ କରିବାକୁ ଉଚ୍ଚ କର୍ତ୍ତୃପକ୍ଷ ଏବଂ ଏ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। Bureau report, Swastik news.
Anandpur NH 20 Ghasipura ଥାନା ଅନ୍ତର୍ଗତ ଶାଳପଡ଼ା କନକ ମଞ୍ଜରୀ କଲେଜ ସମ୍ମୁଖରେ ଉଭୟ ପାର୍ଶ୍ୱରୁ ଆସୁଥିବା ଟ୍ରକ୍ ଏବଂ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ମୁହାଁମୁହିଁ ଧକ୍କା ହୋଇଥିଲେ। ଦୁର୍ଘଟଣାରେ ପିକଅପ୍ ଭ୍ୟାନ୍ଟି ଘଟଣାସ୍ଥଳରେ ଓଲଟି ପଡ଼ିବାରୁ ଏହାର ଡ୍ରାଇଭର ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକ ଉଦ୍ଧାର କରି ପିକଅପ୍ ଡ୍ରାଇଭରକୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଶାଳପଡ଼ା ଓଭରବ୍ରିଜ୍ ଅଧାପନ୍ତରିଆ ହୋଇ ପଡ଼ି ରହିଥିବାରୁ ଶାଳପଡ଼ା ଛକରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳୁଛି। ଘସିପୁରାରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚଗାଁ ପଞ୍ଚାୟତର ନାଏବ ସରପଞ୍ଚ ନିର୍ବାଚନ ଦ୍ୱିତୀୟ ଥର ପାଇଁ ସ୍ଥିଗିତ ରହିଛି। ପ୍ରଥମ ଥର ୱାର୍ଡ ସଭ୍ୟ ଅପହରଣ ପାଇଁ ସ୍ଥିଗିତ ରହିଥିବା ବେଳେ ଦ୍ୱିତୀୟ ଥର ମାର୍ଚ୍ଚ 2 ତାରିଖରେ ମଧ୍ୟ ଏଭଳି ପ୍ରତିକୂଳ ପରିସ୍ଥିତି ପାଇଁ କୋରମ ଅଭାବ ହେତୁ ସ୍ଥଗିତ ରହିଥିବା ବେଳେ ଏନେଇ ନିର୍ବାଚନ ଅଧିକାରୀ ତଥା ତେନ୍ତୁଳିଖୁଣ୍ଟି ବିଡିଓ ଦୁର୍ଯ୍ୟୋଧନ ଭୋଇ କୋରମ ନହେବା ହେତୁ ସ୍ଥଗିତ ରହିଥିବା ମତ ପ୍ରକାଶ କରିବା ସହ ବର୍ତ୍ତମାନ ନବରଙ୍ଗପୁର ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ଅବଗତ କରାଇଥିବା ସୂଚନା ଦେଇଥିଲେ। ଏନେଇ ଆଜି ମଞ୍ଚଗାଁ ପଞ୍ଚାୟତର 17 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ 10 ଜଣ ୱାର୍ଡ ସଭ୍ୟ ସଭ୍ୟା ବିଡିଓଙ୍କ ପାଖରେ ଏକ ଦାବିପତ୍ର ପ୍ରଦାନ କରିଥିଲେ, ଯାହାକି ଉପଯୁକ୍ତ ପ୍ରାର୍ଥିନୀ ତେଜସ୍ୱିନୀ ଅଦୁ, ଯିଏକି ଜଣେ ଉଚ୍ଚ ଶିକ୍ଷିତା ସହ ଜଣେ ମେଧାବୀ ଛାତ୍ରୀ ହୋଇଥିବାରୁ ତାଙ୍କ ନାଏବ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚିତ କରିବା ପାଇଁ ତେନ୍ତୁଳିଖୁଣ୍ଟି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।